ଦର୍ଶକ ବନ୍ଧୁ, ଆଜି ଯାହାକି ସୁଭଦ୍ରା ଯୋଜନାକୁ ନେଇ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି ଗୋଟେ ବଡ଼ ଖୁସି ଖବର। ଯାହାକି ଖୁସି ଖବର ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଯାହାକି ଖୁସି ଖବରଟି ଏଇଆ ଯେ ଯାହାକି 10 ଦିନ ଭିତରେ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କାର ଯାହାକି ତୃତୀୟ ଫେଜ୍ର ପ୍ରଥମ କିସ୍ତି ଟଙ୍କା ମିଳିବ, ଆଉ ତା ସାଙ୍ଗକୁ ଯାହାକି ଚତୁର୍ଥ ଫେଜ୍ କିସ୍ତି ଟଙ୍କା ମଧ୍ୟ ଆପଣମାନେ ପାଇପାରିବେ। ତ ୟାକୁ ନେଇ କ'ଣ ଇନଫର୍ମେସନ୍ ରହିଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ରେ ଦବାଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ, ଯାହାକି 10 ଦିନ ଭିତରେ ଯାହାକି ତୃତୀୟ ପର୍ଯ୍ୟାୟ ଟଙ୍କା ସାଙ୍ଗକୁ ଯାହାକି ସୁଭଦ୍ରା ଯୋଜନା ଚତୁର୍ଥ ପର୍ଯ୍ୟାୟ ଟଙ୍କା ବି ଆପଣଙ୍କୁ ମିଳିପାରିବ ମାତ୍ର 10 ଦିନ ଭିତରେ, ଯାହାକି ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିକ୍ରିୟା ଦେଇଛନ୍ତି। ଯାହାକି ଆଜି ବଲାଙ୍ଗୀର ବେଲପାହାଡ଼ରେ ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଯାହାକି ଆଉ 10 ଦିନ ଭିତରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଯୋଜନା ଟଙ୍କା ମିଳିବ, ଯାହାକି ଏଥିରେ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ଟଙ୍କା ପ୍ରଦାନ କରାଯିବ। ଏହାର 15 ଦିନ ମଧ୍ୟରେ ଯାହାକି ଚତୁର୍ଥ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ଯାହା ସୂଚନା କରିଛନ୍ତି ଯାହାକି ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଏଇଟା ଗୋଟେ ବହୁତ ଖୁସିର ଖବର ମହିଳାମାନଙ୍କ ପାଇଁ। ସେ ଆହୁରି ମଧ୍ୟ କହିଛନ୍ତି, ଯାହାକି ରାଜ୍ୟ ସରକାର ଦାଦନ ସମସ୍ୟାର ମୂଳ ଉତ୍ପାଦନ ଲାଗି ଯାହାକି ଯୋଜନା କରୁଛନ୍ତି, ଯେମିତି ରାଜ୍ୟରେ ଦାଦନ କେହି ରହିବେ ନାହିଁ, ସମସ୍ତେ ଭଲରେ ରହିବେ। ଯାହାକି ଆଜିଠାରୁ ଆରମ୍ଭ ହେଉଛି ବଲାଙ୍ଗୀରର ବିକାଶ ଧାରା। ତ ଯାହାକି ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହାକି ବଲାଙ୍ଗୀରକୁ ବେଶୀ ଟାର୍ଗେଟ୍ ଦେଇଛନ୍ତି, ଯାହାକି ଡେଭଲପମେଣ୍ଟ କରିବେ ବୋଲି। ଆଜି ବଲାଙ୍ଗୀର ଜିଲ୍ଲାର ଗସ୍ତରେ ଆସି ମୋହନ ଚରଣ ମାଝୀ ବଲାଙ୍ଗୀର ସହିତ ପାଟଣାଗଡ଼ ଉପଖଣ୍ଡରେ ଯାହାକି ମଧ୍ୟମ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଯାହାକି ବେଲପଡ଼ା ଯାହାକି ଲାଣ୍ଠ ପ୍ରକଳ୍ପରେ ଭୂମି ପୂଜନ କରିଛନ୍ତି। ଏହାପରେ ଯାହାକି ସେ ସଡ଼କ ପଥର ଯାହାକି ପାଟଣାଗଡ଼ ଆସି ପାଟଣାଗଡ଼ରେ ନବନିର୍ମିତ ଉପଖଣ୍ଡ ଚିକିତ୍ସାଳୟ ଓ ଡାଇବେଟିସ୍ ସେଣ୍ଟର ଉଦ୍ଘାଟନ କରିବେ ଏବଂ ପାଟଣାଗଡ଼ବାସୀଙ୍କ ସହ ବହୁ ପ୍ରତୀକ୍ଷିତ ଯାହାକି ବାଇପାସ୍ ରୋଡ଼ର ଭୂମି ପୂଜନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଦର୍ଶକ ବନ୍ଧୁ, ଯାହାକି ସୁଭଦ୍ରା ଯୋଜନାକୁ ନେଇ ଯେଉଁ ଯାହାକି ମହିଳାମାନଙ୍କର ବହୁ ଅବସାଦ ଥିଲା କି ଯାହାକି ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ପ୍ରଥମ ଫେଜ୍ ଟଙ୍କା କେବେ ମିଳିବ, ତ ଯାହାକି ୟା ସାଙ୍ଗକୁ ଚତୁର୍ଥ ଫେଜ୍ ଟଙ୍କା ବି ଯାହାକି ତା 15 ଦିନ ୟାର ଯାହାକି ତୃତୀୟ କିସ୍ତିର ପ୍ରଥମ ଫେଜ୍ ଟଙ୍କା 10 ନଭେମ୍ବର 10ରେ ପାଇଲା ପରେ ଯାହାକି ଆଉ 15 ଦିନ ପରେ ଚତୁର୍ଥ କିସ୍ତି ଟଙ୍କା ଆସିବ। ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଖୁସିର ଖବର। କିନ୍ତୁ ୟାକୁ ନେଇ ମଧ୍ୟ ଦେଖାଯାଇଛି ଯେ କିଛି ମହିଳାମାନେ କହିଛନ୍ତି, ଯାଇ ମତ ରଖିଛନ୍ତି ଯେ ସରକାର ଏତେ କାହିଁ ଷ୍ଟେପ୍ ଷ୍ଟେପ୍ରେ ପଇସା ଦେଉଛି, କାହିଁ ଏକାଥରେ କ'ଣ ପାଇଁ ଦେଲାନି? କିନ୍ତୁ ୟାକୁ ନେଇ ମଧ୍ୟ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ ଯେ ଆମେ କହିଥିଲୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଆପଣଙ୍କୁ ଦେବୁ, କିନ୍ତୁ କେମିତି ଦେବୁ କହିନଥିଲୁ, ମାନେ କିସ୍ତି ବାଇ ଦେବୁ କି ଗୋଟେ ଗୋଟେ ଫେଜ୍ ବାଇ ଦେବୁ କି ଏକାଥରେ 50,000 ଦେବୁ, ସେଇଟା କିନ୍ତୁ ଆମେ କହିଥିଲୁ। କିନ୍ତୁ 50,000 ଆପଣଙ୍କୁ ଦେବୁ ବୋଲି ଯାହା ଡିକ୍ଲେୟାର ଦେଇଥିଲେ। କିନ୍ତୁ ଏଥିପାଇଁ କିଛି ମହିଳା ମାନେ ମଧ୍ୟ ଅଭିଯୋଗ କରୁଛନ୍ତି କି ମତ ବି ମଧ୍ୟ ରଖିଛନ୍ତି, କହିପାରିବା ଯେ ମତ ରଖିଛନ୍ତି ଯାହାକି ସରକାର 5,000 5,000 ଏତେ ଖେଳିଲେ କ'ଣ ହେବ, ଯାହାକି 5,000 ଜାଗାରେ ଆମକୁ 10,000 ଦେଲେ ଆମେ କିଛି କାମରେ ଲଗେଇ ପାରିବୁ ଆଉ ଉପକୃତ ହେଇପାରିବୁ। ତ ଦର୍ଶକ ବନ୍ଧୁ, ୟାକୁ ନେଇ ଆପଣମାନଙ୍କର ମତାମତ କ'ଣ ମୁଁ ତ ଜାଣିନି। ଆପଣ ମୋର କମେଣ୍ଟ ବକ୍ସ ଖୋଲା ଅଛି, ମୋତେ ଆପଣଙ୍କ ମନକୁ ଯାହା ବି ଆସୁଛି ଆପଣ ମତାମତ ଦିଅନ୍ତୁ। ଆଉ ଭିଡ଼ିଓଟାକୁ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇନି। ଆଉ ଭିଡ଼ିଓଟାକୁ ବହୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ଯେଉଁମାନେ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଆଉ 10 ଦିନ ଭିତରେ ଯାହାକି ସୁଭଦ୍ରା ଯୋଜନାର ଯାହାକି ତୃତୀୟ କିସ୍ତିର ପ୍ରଥମ ଫେଜ୍ ଟଙ୍କା ମିଳିବ। ଆଉ ତା 10 ତାରିଖରୁ ଗଣି ଗଣି 15 ଦିନ ପରେ ଯାହାକି ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ଯାହା ସୂଚନା ଆସିଛି, ସେମାନେ ଜାଣିପାରିବେ ଆଉ ସେମାନେ ଯାହାକି ଖୁସି ହେଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ ପୁଣି ନୂଆ ଅଧ୍ୟାୟ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।